ଛିଡ଼ା ହେଉଛନ୍ତି ଲୋକେ, ବାହାରେ ଚାତକ ଭଳି ନଜର ରଖୁଛନ୍ତି ଦଲାଲ। ଆରବିଆଇ ସମ୍ମୁଖରେ ହେଉଛି ଦଲାଲ ରାଜ। ଖୁଲ୍ଲମ ଖୁଲ୍ଲା ଟଙ୍କା ନେଉଛନ୍ତି, କମିଶନ ଦେଉଛନ୍ତି। ହଁ ଆଜ୍ଞା, କୋଟି କୋଟିରେ ଖେଳ ହେଉଛି, ତାହା ପୁଣି ରାଜଧାନୀର ରାଜରାସ୍ତା ଉପରେ ଆଉ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଆଗରେ। ଦିନେ ଖଟିଲେ 300 ଟଙ୍କା ମଜୁରୀ ଆଣୁଥିବା ଲୋକଙ୍କ ହାତରେ ହଜାର ହଜାର ଟଙ୍କା କୁଆଡ଼ୁ ଆସୁଛି? ଯେତେ ମିଛ କଥା କହିଲେ ମଧ୍ୟ ସତ ଆପେ ଆପେ ପାଟିକୁ ଆସିଯାଉଛି। ଟଙ୍କା ତାଙ୍କର ନୁହେଁ, କିଏ ତାଙ୍କୁ କାମରେ ଲଗାଇଛି। ଆଉ ଗୋଟେ ପଟେ ବିନା ପରିଶ୍ରମରେ 300 ଟଙ୍କା ରୋଜଗାର କରୁଥିବାରୁ କିଛି ଲୋକ ମୁହଁ ଖୋଲୁନାହାନ୍ତି। ହେଲେ କହୁ କହୁ ସତ କହିଦେଇଛନ୍ତି ଏହି ମାଉସୀ ଜଣକ। ଦେଖନ୍ତୁ ଏହି ଚିତ୍ରକୁ। ମାଉସୀ ହାତରୁ ଟଙ୍କା ନେଇ ମୁହଁ ଲୁଚାଇ ଚାଲି ଯାଉଛନ୍ତି ଏହି ବ୍ୟକ୍ତି। ମାଉସୀଙ୍କ ସୂଚନା ମୁତାବକ ଏ ହେଉଛନ୍ତି ବୁଲୁ। ପ୍ରତିଦିନ 2000 ଟଙ୍କିଆ ନୋଟ୍ ଦିଅନ୍ତି, 500 ଟଙ୍କିଆ ନିଅନ୍ତି, ବଦଳରେ ଦିଅନ୍ତି 300 ଟଙ୍କା। ଏପଟେ ଦେଖନ୍ତୁ, ଏହି ପୁରା ଗ୍ରୁପ ଲାଗିଛନ୍ତି ଟଙ୍କା ବଦଳିବାରେ। ଆମ କ୍ୟାମେରା ଦେଖି ଟଙ୍କାକୁ ନିଜ ସାର୍ଟ ଭିତରେ ଲୁଚାଇ ଦେଲେ ଆଉ ଯିଏ ଯୁଆଡ଼େ ଛିନଛତ୍ର ହୋଇଗଲେ।
ନା, ଆଣିନୁ।
କେତେ ଦିନ ହେଲା ଆସିଲେଣି?
ଆଜି ଆସିଛୁ।
ଆଜି କେତେ ଟଙ୍କା ନେଇକି ଆସିଛନ୍ତି?
ସିଏ ଧରି ସେଇଠି ଠିଆ ହେଇଛନ୍ତି।
କିଏ ଧରିଛନ୍ତି କହିଲେ?
ହେ ବୁଲୁ।
ସେ କିଏ ଆପଣଙ୍କ ଘର ଲୋକ? କେତେ ଟଙ୍କା ଧରିଛନ୍ତି?
ସେ ମୁଁ କହିପାରିବିନି କେତେ ଟଙ୍କା ଧରିଛି।
ମୋଦି କହିଥିଲେ ନୋଟବନ୍ଦୀ, ଏଥିରେ ନୋଟବନ୍ଦୀ ପୁରା ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି ଆମେ ଭୁବନେଶ୍ୱର ରାଜଧାନୀରେ ଆମେ ଦିନ ଦ୍ୱିପହରେ ଜାଣିପାରୁଛେ ବା ସ୍ପଷ୍ଟ ହେଇଛି। ମାନେ କେମିତି କଳାଧନକୁ ଶ୍ରମିକମାନଙ୍କୁ ଲଗେଇ ଧଳା କରାଯାଉଛି। ଏମାନେ ଏଇ ଶ୍ରମିକମାନଙ୍କର ଇଏ କ'ଣ ପଇସା? ନିହାତି ଭାବରେ ଏଠି ବଡ଼ ବଡ଼ ମନ୍ତ୍ରୀ ବାବୁମାନେ ରଖିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଦୁର୍ନୀତି କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁଠି ଆଗରୁ 500 ଟଙ୍କିଆ ଲୋକମାନେ ଲାଞ୍ଚ ଦେଉଥିଲେ, ଏବେ 2000 ଟଙ୍କିଆ ଲାଞ୍ଚ ଦେଉଛନ୍ତି।
ଏହା ଆଜିର ଚିତ୍ର ନୁହେଁ, ଦୀର୍ଘ 4 ଦିନ ଧରି ଚାଲିଛି ଏହି ପର୍ବ। ପର୍ବରେ କିଏ ପକେଟ ଗରମ କରୁଛି ଆଉ କିଏ ପେଟ ପାଟଣା ପାଇଁ ରୋଜଗାର। ଏପଟେ ଏ ମହିଳା କହୁଛନ୍ତି ତାଙ୍କୁ କୁଆଡ଼େ ବୋନସ୍ ପାଇଁ ଏ ଟଙ୍କା ମିଳିଛି। ତେବେ ଏହି ପର୍ବରେ ମାଲେମାଲ କିଏ ହେଉଛନ୍ତି ତାହା ଏବେ ଯାଏଁ ସ୍ପଷ୍ଟ ନଥିଲେ ବି ଏହା ବଡ଼ ବଡ଼ିଆ ଲୋକଙ୍କର ବୋଲି ସାଧାରଣ ଲୋକ ଆଲୋଚନା କରୁଛନ୍ତି।
20,000 ଟଙ୍କା ଭଙ୍ଗିକି ନେଇଥିଲେ ନିଜର। ସେଇ ଦିନେ ଆଇଲି, ଆଉ ତା ଦିନକୁ ଆଉ ଆଇଲିନି। ସେଇଠି ହଜାର।
ଆଜି ନିଜର ନା କାହାର?
ଏଇଟା ଆଜି ବି ଆମ ନିଜର।
ନିଜର ଏତେ ଟଙ୍କା ରଖିଥିଲ କୋଉଠି?
ଆରେ, ଆମ ଦଶହରା ବୋନସ୍ ମିଳିଥିଲା ଏଇଟା।
ଦଶହରା ବୋନସ୍ 2000 ଟଙ୍କା କାହିଁକି ଦେଲା?
ଦେଖ।
ଏମିତି କେତେ ଟଙ୍କା ଦେଇଥିଲା ସେଦିନ? 20,000, ଆଜି 20,000।
20,000, 20,000 ତ ନାହିଁ ଗୋଟିଏ।
ଏ କଳାଧନ ପଛର ଧଳା ବ୍ୟକ୍ତି କିଏ, ଯାହା ପାଇଁ ବଢିଛି ଦଲାଲଙ୍କ ଲାଇନ୍? ତେବେ ସତ ସାମ୍ନାକୁ ଆସିଲେ କଳାଧନ କୁବେର ସାମ୍ନାକୁ ଆସିବ। ହେଲେ କେବେ କିଏ ଧରା ହେଉଛି ନା ଏପରି ଲମ୍ବା ଲାଇନ୍ ଚାଲୁ ରହୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।